ବଲାଙ୍ଗିର ଜିଲ୍ଲା ନୂଆପଡା ଡବଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ଶାଶୁ ବୋହୂଙ୍କୁ ହତ୍ୟା କରିଥିବା ଅପରାଧୀ ଏବେ ପୋଲିସ ହାତରେ। ତେବେ ସବୁଠାରୁ ବଡ଼ କଥା ହେଉଛି ଅପରାଧୀ ଆଉ କେହି ନୁହେଁ, ଘରର ସଦସ୍ୟ ଅର୍ଥାତ୍ ମୃତ ବୋହୂର ପୁତୁରା ଜଗନ୍ନାଥ ମେହେର। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଘରୋଇ କଳହକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଯାଇଥିବା ସୂଚନା ମିଳିଛି। ଖବର ଅନୁସାରେ ଜଗନ୍ନାଥ ମେହେର ଚିଡ଼ଚିଡ଼ାପଣ ରହୁଥିଲେ, ଯେଉଁଥିପାଇଁ ସେ ଏକ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା କରୁଥିଲେ। ଆଉ ଗତକାଲି ତାର ଖୁଡ଼ି ଅମ୍ବିକା ମେହେରକୁ ଟୋକେଇ ମାଗିଥିଲା। ଆଉ ଏଥିରେ ଅମ୍ବିକା ମନା କରିବାରୁ ରୋଷେଇ ଘରେ ଥିବା ଏକ ଛୁରୀ ସାହାଯ୍ୟରେ ସେ ଆକ୍ରମଣ କରିଥିଲା। ଏଥିରେ ଖାଲି ଖୁଡ଼ି ନୁହେଁ, ଜେଜେମା ପ୍ରେମଶୀଳାଙ୍କୁ ବି ହତ୍ୟା କରିଥିବା ଘରର ସଦସ୍ୟ କହିଛନ୍ତି।
କିନ୍ତୁ ତାର ଚିଡ଼ିଚିଡ଼ିଆ ମାଇଣ୍ଡ ଆଗରୁ ଟିକେ ଥିଲା, ଆମେ ଜାଣିଛୁ ଟିକେ ଚିଡ଼ିଚିଡ଼ିଆ ମାଇଣ୍ଡ, ଯାହା ଜଗନ୍ନାଥ ମେହେର ସବୁବେଳେ ରାଗିଯିବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। କିନ୍ତୁ କାଲି ଆମେ ଶୁଣିବା ପାଇଁ ଯାହା ଚାହୁଁଛୁ, ଜାଣିଛୁ ଯେ ସେ ଗୋଟେ ଟୋକାଇ ପାଇଁ ତାକୁ ସେ ହତ୍ୟା କଲେ।
ତେବେ ଗତକାଲି ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ନୂଆପଡ଼ା ଗାଁରେ ବିଭତ୍ସ ଭାବରେ ଶାଶୁ ବୋହୂଙ୍କୁ ହତ୍ୟା କରି ଫେରାର ମାରିଥିଲା ଅପରାଧୀ। ସେପଟେ ତୁଷୁରା ପୋଲିସ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ କରିଥିଲା। ଏନେଇ ମୃତ ବୋହୂ ଅମ୍ବିକା ମେହେରଙ୍କ ସ୍ୱାମୀ ସୁଧାଂଶୁ ମେହେର ଏବଂ ପୁତୁରା ଜଗନ୍ନାଥ ମେହେରଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ଗତକାଲି ରାତିରେ ସୁଧାଂଶୁଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ପୁତୁରା ଜଗନ୍ନାଥ ମେହେରଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି। ତେବେ ଦେଖାଯାଉ ଏ ଘଟଣାରେ କେବଳ ପୁତୁରା ଜଗନ୍ନାଥ ମେହେର ନା ଆଉ କେଉଁମାନେ ସାମିଲ ରହିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।